ମନେ ପଡ଼େ ଭୟଙ୍କର ବାତ୍ୟା। ରାଜ୍ୟରେ ଫାଇଲିନ୍ ମାଡ଼କୁ ପୂରିଛି 9 ବର୍ଷ। 2013 ଅକ୍ଟୋବର 22, ଅକ୍ଟୋବର 12 ତାରିଖ, ଠିକ୍ 9 ବର୍ଷ ତଳେ ଆସିଥିଲା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। ଗଞ୍ଜାମର ଗୋପାଳପୁରରେ କରିଥିଲା ଲ୍ୟାଣ୍ଡଫଲ୍। କାଟେଗୋରୀ 5 ସାଇକ୍ଲୋନ୍ ଥିଲା। ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟରରୁ ଅଧିକ ଥିଲା। 1999 ମହାବାତ୍ୟା ପରେ ସବୁଠୁ ଏତେ ଭୟଙ୍କର ବାତ୍ୟାର ସମ୍ମୁଖୀନ ହୋଇନଥିଲା ଓଡ଼ିଶା। 1999 ମହାବାତ୍ୟାରେ 10,000 ଜଣଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଫାଇଲିନ୍ରେ ମୃତ୍ୟୁ ସଂଖ୍ୟା 30 ଭିତରେ ଥିଲା, ଯାହା ଦେଶ କାହିଁକି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। 1999 ମସିହାରୁ 2013, ଏହି 14 ବର୍ଷ ଭିତରେ ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ କିପରି ହେଲା? 1999 ମହାବାତ୍ୟାରୁ ଅନେକ କିଛି ଶିଖିଥିଲା ଓଡ଼ିଶା। ବାତ୍ୟା ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତ ହୋଇଥିଲା ରାଜ୍ୟ। ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସରକାରଙ୍କ ମିଶନ ଥିଲା ଜିରୋ କାଜୁଆଲିଟି। ଏହାକୁ ମିଶନ ମୋଡ୍ରେ ନେଇ କାମ କରୁଥିଲା ପ୍ରଶାସନ। ସରକାର ଆଗୁଆ ସତର୍କ ରହିବା ଯୋଗୁଁ ହଜାର ହଜାର ଜଣଙ୍କ ଜୀବନ ବଞ୍ଚିଗଲା। ବିଶ୍ୱର ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ଉଦ୍ୟମ କରି ଓଡ଼ିଶାରେ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏପରି ଜାତିସଂଘ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ପ୍ରଶଂସିତ କରିଥିଲେ। ଫାଇଲିନ୍ରେ ଅଧିକ କ୍ଷତି ସହିଥିଲା ଗଞ୍ଜାମ ଜିଲ୍ଲା। ମିଶନ ଜିରୋ କାଜୁଆଲିଟିରେ ଲକ୍ଷାଧିକ ସମୁଦ୍ର କୂଳିଆ, ତଳିଆ ଏବଂ ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ଜୀବନ ବଞ୍ଚିଗଲା, କିନ୍ତୁ ଧନସମ୍ପତ୍ତି ରକ୍ଷା କରାଯାଇପାରିଲା ନାହିଁ। ଫସଲ ଉଜୁଡ଼ିଗଲା, ଅନେକ ଘର ଭାଙ୍ଗିଗଲା, ଲୋକେ ଜୀବିକା ହରାଇଥିଲେ। ଅଧିକ ଆଲୋଚନା କରିବା 1999 ମହାବାତ୍ୟାରୁ ଯେଉଁ ଶିକ୍ଷା ଲାଭ କରିଛି ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ସକାରାତ୍ମକ ଢଙ୍ଗରେ ଉପଯୋଗ କରିଛି, ଖାସ କରି 2013 ମସିହାରେ ଯେତେବେଳେ ଫାଇଲିନ୍ ଆସିଥିଲା ଏବଂ ଅନେକଙ୍କ ପାଇଁ ଓଡ଼ିଶା ଆଜି ପଥ ପ୍ରଦର୍ଶକ ସାଜିଛି କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଉଛନ୍ତି। ତତ୍ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନାରେ ଭାଗ ନେଉଛନ୍ତି। ପ୍ରଥମେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ, ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। 1999 ମହାବାତ୍ୟା, ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର, 10,000 ଲୋକଙ୍କ ଜୀବନ ଯିବା, ଏକ ବଡ଼ ଶିକ୍ଷା ମିଳିଥିଲା ଓଡ଼ିଶାକୁ ଏବଂ କିଭଳି ସକାରାତ୍ମକ ଢଙ୍ଗରେ ଆଗକୁ ଓଡ଼ିଶା ବଢ଼ିଥିଲା ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଫାଇଲିନ୍ରେ। ଏବଂ ସଠିକ୍ ଢଙ୍ଗରେ ଆମେ କେବଳ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁନଥିଲେ, ବରଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ଆମେ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ।
ନମସ୍କାର। ଆପଣ ଠିକ କଥା କହିଲେ ଯେ ଆମେ ବର୍ତ୍ତମାନ ଗୋଟେ role model kind of state ଅଛୁ ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ପର୍ଟିକୁଲାରଲି ବାତ୍ୟା ଯୋଉ ରିଲେଟେଡ ଡିଜାଷ୍ଟର ଅଛି। 1999ରେ ଯୋଉଟା ମହାବାତ୍ୟା ଥିଲା, ସେ ଗୋଟେ disaster, extremely intense situation, category 5 storm ଥିଲା, ଗୋଟେ ଟିପିକାଲ ସାଇକ୍ଲୋନ ଥିଲା। ସେତେବେଳେ ଆମର ଅର୍ଲି ୱାର୍ଣ୍ଣିଂ ଏତେ ନଥିଲା, ମଡେଲ ମାନଙ୍କର ବହୁତ ପୁଅର ରିଜଲ୍ୟୁସନ ଥିଲା, ସାଟେଲାଇଟ୍ ଏତେ ହାଇ ରିଜଲ୍ୟୁସନ ନଥିଲା, ସେଥିପାଇଁ କି ଆମେ ସେ ବିଷୟରେ ବେଶୀ ଇମ୍ପ୍ରୁଭମେଣ୍ଟ କରିପାରିନଥିଲୁ, ସେଥିପାଇଁ କାଜୁଆଲିଟି ହେଇଥିଲା। କିନ୍ତୁ ଅବିକା ଆମେ ବହୁତ ଆଗକୁ ପଳେଇ ଆସିଛୁ। ଆମର କାଜୁଆଲିଟି ବର୍ତ୍ତମାନ ଜିରୋ କାଜୁଆଲିଟି ଯେଉଁ ପଲିସି ଅଛି ସରକାରଙ୍କର, ତା ଦେହରେ ବହୁତ ସକ୍ସେସଫୁଲ ବି ହଉଛୁ। କିନ୍ତୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବାତ୍ୟା ମାନେ ବି ନିଜ ନିଜର କ୍ୟାରେକ୍ଟରିଷ୍ଟିକ୍ସ ସବୁ ଚେଞ୍ଜ କରୁଛନ୍ତି, ତାଙ୍କର ଗତିପଥ, ତାଙ୍କର ତୀବ୍ରତା, ତାଙ୍କ ରେନ୍ ବିୟରିଂ କାପାସିଟି ଆମେ ଦେଖିସାରିଛୁ ଏ ମନସୁନରେ ସିଜନରେ କ'ଣ ହେଇଛି। ତେଣୁ ଆମକୁ ବି ଆହୁରି ତାକୁ ତାରି ଉପରେ କାମ କରିବାର ଅଛି, ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆହୁରି ପ୍ରିସିସନ କରିବାର ଅଛି, କାରଣ ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଏମିତି ଯେ ଯେତେବେଳେ ବି ଆମର ବଙ୍ଗୋପସାଗରରେ କିଛି ବି ସ୍ପିନ୍ ଅଫ୍ ହବ କି ବ୍ରିଉ ହବ, ଆମେ ତାର ରେଞ୍ଜରେ ରହୁ, କାରଣ ଉତ୍ତର ପଶ୍ଚିମ ଦିଗରେ ତାର ନ୍ୟାଚୁରାଲ ପାଥ ରହୁଛି। ଆନ୍ଧ୍ର ଗଲେ ବି ଓଡ଼ିଶା ଇମ୍ପାକ୍ଟ ହୁଏ, ୱେଷ୍ଟ ବେଙ୍ଗଲ ଗଲେ ବି ଓଡ଼ିଶା ଇମ୍ପାକ୍ଟ ହୁଏ। ତେଣୁ ଆମେ ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଆମକୁ ଆ ଦେହରେ ଆହୁରି କାମ କରିବାର ଅଛି। ଆମେ ରେସ୍କ୍ୟୁ, ରିହାବିଲିଟେସନ ଆଉ ରିଲିଫରେ ପୁରା ମାନେ ଆମର ଗ୍ରିପ୍ ଆସିଗଲାଣି। ଆମକୁ ରିଜିଲିଆନ୍ସ ଦିଗରେ ବି କାମ କରିବାର ଅଛି ଆଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମରେ ବି କାମ କରିବାର ଅଛି। ଆହୁରି କେମିତି ପ୍ରିସିସନ ଫୋରକାଷ୍ଟ ବହୁତ ଆଗରୁ ଆମେ କରିପାରିବା, ସେ ବିଷୟରେ ଚିନ୍ତା କରିବାର ଅଛି। ବ୍ଲକ ଲେବୁଲରେ କେମିତି ଆମର ବର୍ଷାର ପରିମାଣ, ୱିଣ୍ଡର ପରିମାଣ, ଲାଇଟନିଂର ପରିମାଣ ଆମେ ଆକୁରେଟଲି କହିପାରିବା। ଆହୁରି କାମ କରିବାର ଅଛି, କିନ୍ତୁ ହଁ, ଡେଫିନେଟଲି ଆମେ ଯୋଉ କାମ କରିଛୁ ଆଉ ଯୋଉ ଇଭେଣ୍ଟ ଆପଣ କହିଲେ, ଫାଇଲିନ୍ ହଉ, ହୁଡହୁଡ ହଉ କି ଆମର ଫନି ହଉ, ଯୋଉ ପ୍ରି ମନସୁନ ସାଇକ୍ଲୋନ କି ପୋଷ୍ଟ ମନସୁନ ସାଇକ୍ଲୋନରେ ଆମର ଗ୍ରିପ୍ ଆସିଗଲାଣି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବାରେ।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମେ କେତେ ଆଗକୁ ଯାଇଛେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଏବଂ ନିଶ୍ଚିତ ଭାବରେ ସକାରାତ୍ମକ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରା ବିଶ୍ୱରେ ଆମେ ଦୃଷ୍ଟି ଆକର୍ଷଣ ହୋଇଛେ ଯେତେବେଳେ ଫାଇଲିନ୍ ଭଳି ବାତ୍ୟାକୁ ଆମେ ସଫଳତାର ସହିତ ସାମ୍ନା କରୁଛେ, ମିଶନ ଜିରୋ କାଜୁଆଲିଟି ଉପରେ ଆମେ ଧ୍ୟାନ ଦେଉଛେ। ବର୍ତ୍ତମାନ ସମୟରେ କ'ଣ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ବା ଭବିଷ୍ୟତରେ ଆସିବାକୁ ଯାଉଛି, ୟାରି ଭିତରେ ଆମକୁ କେତେ ଆହୁରି ଚ୍ୟାଲେଞ୍ଜର ସହିତ ଆଗକୁ ବଢ଼ିବାକୁ ପଡ଼ିବ ଆଉ କ'ଣ କ'ଣ ସବୁ ଡେଭଲପମେଣ୍ଟର ଆବଶ୍ୟକତା ରହିଛି?
ହଁ, ଆପଣ ଭଲ କ୍ୱେଶ୍ଚିନ୍ କଲେ। ବର୍ତ୍ତମାନ ବାତ୍ୟାର ମାନଙ୍କର ଯୋଉ ବାତ୍ୟା କୁହନ୍ତୁ କି ମନସୁନ ଡିପ୍ରେସନ ମାନଙ୍କର ବହୁତ କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜେସ୍ ହେଲାଣି। ଆଉ ସେଇଥିପାଇଁ ଆମକୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆହୁରି ରୋବଷ୍ଟ କରିବାର ଅଛି। ଆମକୁ ତା ଉପରେ ବହୁତ କାମ କରିବାର ଅଛି, କାରଣ ଏଇଟା ହଉଛି ବେସ୍ ଲାଇନ୍ କ୍ରିଏଟ୍ କରିବ। ଆପଣ ଯାହା ବି ଫଲୋଅପ୍ ଆକ୍ସନ ନେବେ, ରେସ୍କ୍ୟୁ କରନ୍ତୁ, ରିହାବିଲିଟେସନ କରନ୍ତୁ, ଡିପ୍ଲୟମେଣ୍ଟ କରନ୍ତୁ, ସବୁ କିଛି ଡିପେଣ୍ଡ କରିବ ଯେ ଆପଣଙ୍କର ଫୋରକାଷ୍ଟ କେତେ ଭଲ ପ୍ରିସିସନ। ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ବାହାରୁଛି। ବହୁତ ଅଳ୍ପ ସମୟରେ କ୍ଷିପ୍ର ଗତିରେ ବାତ୍ୟା ଗୁରା ରାପିଡ ଇଣ୍ଟେନ୍ସିଫାଇ ହେଇଯାଉଛନ୍ତି। ୟାନ ମହାବାତ୍ୟା ଆମେ ଦେଖିଲୁ ଆମେରିକାରେ, ନୋରୁ ଦେଖିଲୁ ଫିଲିପାଇନ୍ସରେ, ନାନମୋଡଲ ଦେଖିଲୁ ଜାପାନରେ, ଆଉ ଆମର ଭାରତ ମହାସାଗରରେ ବି ଆମେ ଦେଖି ଆସିଛୁ ଅମ୍ଫାନ, ଫନି। ଏ ଯୋଉ ରାପିଡଲି ଯୋଉ ତୀବ୍ରତା, ବହୁତ ଅଳ୍ପ ସମୟରେ ତୀବ୍ରତା ଇଣ୍ଟେନ୍ସିଫିକେସନ ହେଇଯାଉଛି, ସେତେବେଳେ ଆପଣଙ୍କୁ ସମୟ ମିଳିବନି। ୟାନର ଆଜି ଯୋଉ କ୍ୟାଜୁଆଲିଟି ହେଇଛି, 200 120 କି ଆଡ଼େ କ୍ୟାଜୁଆଲିଟି ହେଲାଣି, ତାର ଗୋଟେ ମେଜର କାରଣ ରହିଲା ଯେ ଜଷ୍ଟ 24 ଘଣ୍ଟା ପୂର୍ବରୁ ଜଣା ପଡ଼ିଲା ଯେ ତାର ଟ୍ରାକ୍ ଚେଞ୍ଜ ହଉଛି, ଇଣ୍ଟେନ୍ସିଟି ବି ଚେଞ୍ଜ ହେଇଗଲା। ସେଇଥିପାଇଁ ଅର୍ଲି ୱାର୍ଣ୍ଣିଂକୁ ଉପରେ ବହୁତ କାମ କରିବାର ବାକି ଅଛି। ଆମକୁ ଅବଜରଭେସନ ସିଷ୍ଟମ ବି ଲଗେଇବାର ଅଛି ଯେ ଆମେ କେମିତି ପ୍ରିସିସନ ଫୋରକାଷ୍ଟ ଦବା। ସେଇଟା ଗୋଟେ ଫାର୍ଷ୍ଟ ଆସ୍ପେକ୍ଟ ଆମେ ଏମ୍ଫାସିସ୍ କରିବା। ସେକେଣ୍ଡ ଆସ୍ପେକ୍ଟ ହେଉଛି ଆମକୁ ରିଜିଲିଏନ୍ସ ଦିଗରେ କାମ କରିବାକୁ ପଡ଼ିବ। ବାୟୁର ଯୋଉ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆଇପିସିସି କହି ଆସୁଛି ବାରମ୍ବାର, ଏଇଭଳିଆ ଏକ୍ସଟ୍ରିମ୍ ଇଭେଣ୍ଟସ୍ ଆସିବ, ଫ୍ଲଡ୍ ଫର୍ମରେ ଦବ କି ହେଭି ରେନଫଲ୍, ଲାଇଟନିଂ, ୱିଣ୍ଡର ଡ୍ୟାମେଜ ଦବ। ଆପଣଙ୍କୁ ରିଜିଲିଏନ୍ସ ଦିଗରେ କାମ କରିବାକୁ ପଡ଼ିବ। ଆପଣ କେମିତି କମ୍ ଇନକନଭିନିଏନ୍ସରେ ଲୋକମାନଙ୍କୁ ଇଭାକୁଏସନ କରିବେ ନିୟରେଷ୍ଟ ଜାଗାକୁ, ସେଲ୍ଟର ଜାଗାକୁ, ଆଉ ତାଙ୍କର ଯୋଉ ଡେ ଟୁ ଡେ ଆଫେୟାର ଯେମିତି ପାୱାର, ଟେଲିକମ୍ୟୁନିକେସନ, ୱାଟର, ଏଗୁଡ଼ା କେମିତି ସିମଲେସଲି ଚାଲିବ। ବାତ୍ୟା 200ରେ ଆସୁ, 300ରେ ଆସୁ, ଡଜଣ୍ଟ ମ୍ୟାଟର। ଏଇସବୁ ଜିନିଷରେ ଯେମିତି ବେସିକ ନିଡ୍ ଗୁଡ଼ା ଲୋକଙ୍କର ଫୁଲଫିଲ୍ ହୋଇ ଚାଲିବ, ଇଭିନ୍ ବାତ୍ୟା ଯେତେବେଳେ ଆକ୍ୟୁଟ୍ ଷ୍ଟେଜରେ ଥିବ। ଆମେ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ଆସିଯାଉଛୁ। ଯଦିଓ ଆମର ପ୍ରାୟୋରିଟି ରହୁଛି କ୍ୟାଜୁଆଲିଟି, ମତେ ଲାଗୁଛି ତା ସହିତ ବି ଆମକୁ ବର୍ତ୍ତମାନ ରେଜିଲିଏନ୍ସ ଦିଗରେ ବହୁତ କାମ କରିବାକୁ ପଡ଼ିବ ଯେ ଲୋକାଲ ଲେଭେଲରେ ଲୋକମାନଙ୍କୁ କେମିତି ଆମେ ଟ୍ରେନ୍ କରିବା ଯେ ସେମାନେ ନିଜର କମ୍ୟୁନିଟିକୁ ରେଜିଲିଏନ୍ସ ଦିଗରେ କାମ କରିବେ, ଫ୍ଲଡ୍ ହଉ, ବାତ୍ୟା ହଉ, ଯାହା ହଉ। ଥାର୍ଡ ଜିନିଷ ଆସୁଛି ଯେ ଡିସିମିନେସନ। ଆମର ଦେଖନ୍ତୁ, ଲାଇଟନିଂରେ ଡେଥ୍ ହେଇ ଚାଲିଛି, ମନସୁନରେ ଲାଇଟନିଂରେ ବି ଡେଥ୍ ହେଇ ଚାଲିଛି, କାରଣ ସମହାଉ ଆମେ ଟିକେ ଲାଷ୍ଟ ମାଇଲ ପାଖରେ ପହଞ୍ଚି ପାରୁନୁ। ଆମର ଯୋଉ ଫୋରକାଷ୍ଟ ରହୁଛି କି ଇନଫର୍ମେସନ ରହୁଛି, ସେ ଲାଷ୍ଟ ଲୋକ ପାଖରେ ପହଞ୍ଚିବାକୁ ଆମକୁ ସମ୍ପୂର୍ଣ୍ଣ ଏଫର୍ଟ ଦେବାକୁ ପଡ଼ିବ, ଯାହାଫଳରେ କି ଆମର ଯୋଉ ଜିରୋ କ୍ୟାଜୁଆଲିଟି ଅଛି ସେଟା ମେଣ୍ଟେନ୍ ହେଇ ରହିବାକୁ ପଡ଼ିବ। ଆଉ ଇଏ ଗୋଟେ ଦିନର କାମ ନୁହେଁ, ଇଏ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ଦରକାର ଯେ ଆମକୁ ଗୋଟେ ଏସ୍ଓପି କରିବାକୁ ପଡ଼ିବ, ଯୋଉଟା କି ଲାଷ୍ଟ ମାଇଲରେ ଇନଫର୍ମେସନଟା ଡିସିମିନେସନ ହେଇପାରିବ। ଆଉ ଆ ଦେହରେ time is very very important. ଆପଣ ଇନଫର୍ମେସନକୁ ଟାଇମଲି ପହଞ୍ଚେଇବେ, ପ୍ରାୟର ଅଧଘଣ୍ଟା ପୂର୍ବରୁ, ଘଣ୍ଟେ ପୂର୍ବରୁ କି 10
କହୁଥିଲେ ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ ୟା ଉପରେ ଆଉ ଟିକେ କାମ କରିବାର ଆବଶ୍ୟକତା ରହିଛି, କିନ୍ତୁ ମିଶନ ଜିରୋ କାଜୁଆଲିଟି ୟା ଉପରେ କୋଉଠି ନା କୋଉଠି ଆମେ ସଫଳତା ପାଇଛେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପରିସଂଖ୍ୟାନ ଆପଣ ଦେଖିବେ, 1999 ମସିହାରେ 10,000 ଲୋକଙ୍କ ଜୀବନ ଗଲା। ପରବର୍ତ୍ତୀ ସମୟରେ ଫାଇଲିନରେ ଯଦିଓ କମ୍ ଲୋକଙ୍କ ଜୀବନ ଯାଇଛି, ଆମେ ଅଧିକ ଲୋକଙ୍କର ଜୀବନ ବଞ୍ଚାଇ ପାରିଲେ। ମିଶନ ଜିରୋ କାଜୁଆଲିଟି କଥା କହିବା।
ହଁ, ନିଶ୍ଚୟ। ଆମେ 99ରୁ ବର୍ତ୍ତମାନ 2022, ବହୁତ ଆଗରେ ପଳେଇ ଆସିଛୁ। ଆମର ମଡେଲ ମାନେ ବର୍ତ୍ତମାନ ୱେଲ୍ ଇକ୍ୱିପ୍ଡ। ଇଣ୍ଡିଆରେ ଗୋଟେ robust standard early warning system ଆସିଗଲାଣି। ଆମର ପାଖରେ ରାଡାର ଅଛି, ହାଇ ରେଜଲ୍ୟୁସନ ସାଟେଲାଇଟ ଡାଟା ଅଛି। We are at par with any developed countries. ଆମ ପାଖରେ ଗୋଟେ ଓସେନ୍ ଅବଜରଭେସନ, ଏୟାରକ୍ରାଫ୍ଟ ଅବଜରଭେସନ ନାହିଁ, କିନ୍ତୁ ଆମେ ଟେକ୍ନୋଲୋଜି ହିସାବରେ ବହୁତ ଆଗକୁ ଯାଇଛୁ। ଆହୁରି କିନ୍ତୁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛନ୍ତି। ନୂଆ ନୂଆ ବାତ୍ୟାର ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହଉଛି, ତା ପ୍ରତି ବି ଆମେ ଧ୍ୟାନ ଦେଇକି ଆମକୁ ନିଜକୁ ଅପଗ୍ରେଡ କରିକି ରଖିବାକୁ ପଡିବ, ଯାହାଫଳରେ କି ଆମର ଯୋଉ ପ୍ରେଡିକ୍ସନ ଆଉ ଯୋଉ ଫଲୋଅପ୍ ଯୋଉ ଆମର ରହୁଛି ଡିଜାଷ୍ଟର ମିଟିଗେସନ କି ଆଡପ୍ଟେସନ, ତା ଉପରେ ବି ଆହୁରି କାମ କରିବାର ବାକି ଅଛି। କାମ ଅଛି, କିନ୍ତୁ ଆମେ ବହୁତ ବାଟ ଆଗେଇ ଆସିଛୁ। ଆହୁରି ଆଗକୁ କାମ କଲେ ଆମର ଗୋଟେ ରିଜିଲିଏଣ୍ଟ କମ୍ୟୁନିଟି ହେଇକି ରହିବ। ଯେ ଗୋଟେ ଆୱାରନେସ୍ ବି ଦରକାର। ଆମେ ଗୋଟେ ଖାଲି ଭୟଭୀତ ଗୋଟେ ୱାର୍ଡ ଆମେ ରଖୁଛୁ, କିନ୍ତୁ ଭୟଭୀତ ନ ହେଇକି ଆମେ କେମିତି ଆୱାରଟାକୁ କମ୍ୟୁନିଟି ଲେଭେଲରେ ପହଞ୍ଚେଇବ, ଇମ୍ପାକ୍ଟ ପିରିୟଡରେ ଆମେ ମିନିମାଇଜ କରିପାରିବା, ସରକାରଙ୍କୁ ହେଲ୍ପ କରିବା, ଏଇ ସବୁ ଯୋଉ
ସଫଳତା ଆମେ ପାଇଛେ ଏବଂ ଏ ସଫଳତା କେମିତି ଆଗକୁ ବଢ଼ିବ, ସଫଳତା କେମିତି 100% ହେବ, ସେ ଦିଗରେ କୋଉଠି ନା କୋଉଠି କାମ କରିବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ଦିଗଗୁଡ଼ିକୁ ଆମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଖାସ କରି ମିଶନ ଜିରୋ କାଜୁଆଲିଟି। ୟା ଉପରେ କୋଉଠି ନା କୋଉଠି ଆମେ 100% ସଫଳତା ପାଇଛୁ କୁହାଯାଇପାରେ। ଏବଂ ଯେଉଁ କଥା ଆପଣ କହୁଥିଲେ ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ, ୟା ଉପରେ କୋଉଠି ନା କୋଉଠି ଆଉ ଟିକେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ପଟ୍ଟନାୟକ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଫାଇଲିନ୍କୁ ଦର୍ଶକ ବନ୍ଧୁ 9 ବର୍ଷ ପୁରିଛି ଏବଂ ଗୋପାଳପୁରରେ ଏ ଫାଇଲିନ୍ ଲ୍ୟାଣ୍ଡଫଲ୍ କରିଥିଲା। ସେ ସମୟର ଚିତ୍ର, 9 ବର୍ଷ ତଳେ କିଭଳି ଚିତ୍ର ଥିଲା, ସେ ସମୟର ଚିତ୍ର ଟିକେ ବଖାଣିବେ। ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, 9 ବର୍ଷ ପୁରିଗଲା, ସମୟ ସହିତ ମଧ୍ୟ ଚିତ୍ର ବଦଳିଛି, କିନ୍ତୁ ସେଇ ଅଭୁଲା ଭୟଙ୍କର ଦିନଗୁଡ଼ିକୁ କୋଉଠି ନା କୋଉଠି ଆଜି ଲୋକେ ମନେ ରଖିଛନ୍ତି। ଖାସ କରି ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ ଫାଇଲିନ୍ ସମୟରେ, ସେ ସମୟର ଚିତ୍ର ଟିକେ ବଖାଣନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ଘଟଣା କୁହନ୍ତୁ କି ଦୁର୍ଘଟଣା କୁହନ୍ତୁ, ମଧୁର ଅନୁଭୂତି କୁହନ୍ତୁ କିମ୍ବା ତିକ୍ତ ଅନୁଭୂତି କୁହନ୍ତୁ, ତାହା ହିଁ ଆମକୁ ଅନେକ ଶିକ୍ଷା ଦେଇଥାଏ ଆମର ଜୀବନର ରଥକୁ ଆଗକୁ ବଢ଼ାଇବା ପାଇଁ। ଦେଖନ୍ତୁ, 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ 2013 ମସିହାର ଫାଇଲିନ୍ ବାତ୍ୟା, ସେ ଭିତରେ ଅନେକ ଫରକ ହୋଇଥିଲା। କାରଣ ସେତେବେଳେ ଲୋକ ଜାଣିନଥିଲେ, ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରିନଥିଲା 1999 ମସିହାରେ, ଯାହାଫଳରେ କି ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ 2013 ମସିହା ଫାଇଲିନ୍ ବାତ୍ୟାରେ ଅନେକ କିଛି ପରିବର୍ତ୍ତନ ଘଟିଥିଲା। ମୁଁ ନିଜେ ମୋର ବି ଗୋଟେ ତିକ୍ତ ଅନୁଭୂତି ଅଛି, ମଧୁର ଅନୁଭୂତି ମଧ୍ୟ ଅଛି। ସେଦିନର କଥା ମନେ ପକେଇବି ଯେ ଗୋପାଳପୁର ଏଇ ସ୍ଥାନରେ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଫାଇଲିନ୍ ବାତ୍ୟା, ଏଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଥିଲା। ରାତି 9ଟାରୁ ସିଏ ତାର ଗୋଟେ ତାଣ୍ଡବ ଲୀଳା ରଚିବାର ଆରମ୍ଭ କରିଦେଇଥିଲା। ମୋର ମନେ ଅଛି, ଗୋଟେ ପଟେ ସମୁଦ୍ରର ଗର୍ଜନ, ଅନ୍ୟପଟେ ପବନର ସୁଁ ସୁଁ ଶବ୍ଦ, ଅନ୍ୟପଟେ ଅନବରତ ବର୍ଷା ଲାଗି ରହିଥିଲା। ତ ଏସବୁ ଭିତରେ ଆମେ ଦେଖୁଥିଲେ, ଅନୁଭବ କରୁଥିଲେ, ଅନେକ ପ୍ରକାର ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ଗଛ ଗୁଡ଼ିକ ଧରାଶାୟୀ ହେଇଯାଉଛି, ଘର ଗୁଡ଼ିକ ଭାଙ୍ଗି ଯାଉଛି, ଟିଣ ଛପର ସବୁ ଯାକ ଉଡ଼ି ଯାଉଛି। ସେସବୁ ଦୃଶ୍ୟକୁ ଆମେ ନିଜେ ଦେଖୁଥିଲେ, କ୍ୟାମେରାରେ ମଧ୍ୟ ଆମେ ସେଇ ସବୁକୁ କଏଦ କରିଥିଲେ। ଆଉ ସେଦିନର କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠୁଛି। କାରଣ ପରବର୍ତ୍ତୀ ସମୟରେ ଯାହା ଆମେ ସବୁ ବାତ୍ୟା ଯାକ ଦେଖିଛେ, ପରବର୍ତ୍ତୀ ସମୟରେ ସେତେବେଳେ ଆମେ ଦେଖୁଛେ ଯେ ଲୋକମାନେ ଅନେକ ସଚେତନ ହେଇଯାଇଛନ୍ତି। କାରଣ 1999 ମସିହା ପରେ 2013 ମସିହାର ଫାଇଲିନ୍ ବାତ୍ୟାରେ ଲୋକମାନେ ଅନେକ ସଚେତନ ହୋଇଥିଲେ, ଅନେକ ଯେହେତୁ ତିକ୍ତ ଅନୁଭୂତି ସେମାନେ ସାଉଁଟିଥିଲେ। ଏଣୁ ପରବର୍ତ୍ତୀ ସମୟରେ ସବୁକିଛି ପ୍ରାୟତଃ ଏକରକମ ଠିକ୍ଠାକ୍ ଥିଲା ବୋଲି କହିପାରିବା। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରିୟରଞ୍ଜନ, ମୁଁ ଏଠି ମନେ ପକେଇବି ଯେ ସେତେବେଳେ ଯେଉଁ ଲୋକଙ୍କୁ ଏଭାକୁଏଟ୍ କରାହେଉଥିଲା, ଅର୍ଥାତ୍ ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ, ସମୁଦ୍ର କୂଳିଆ ଅଞ୍ଚଳରେ ରହିଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ, ସରକାର, ଏହା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ତାଙ୍କର ପ୍ରୟାସରେ, ତାଙ୍କର ଉଦ୍ୟମରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ କି ଆମର ଜିରୋ କ୍ୟାଜୁଆଲିଟିର ଯେଉଁ ଗୋଟେ ସୁନାମ ଆମକୁ ଅନ୍ତର୍ଜାତୀୟ ସ୍ତରରେ ଆମକୁ ସେ ସୁନାମ ମିଳିଥିଲା, ରାଜ୍ୟ ସରକାରଙ୍କୁ ସେ ସୁନାମ ମିଳିଥିଲା। ତ ସେଇ ସମୟରେ ଯେଉଁମାନେ ତାକୁ ସାମ୍ନା କରିଥିଲେ, ବାତ୍ୟାକୁ ସାମ୍ନା କରିଥିଲେ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କେମିତି ମନେ ପକେଇବେ 2013 ମସିହାର ବାତ୍ୟା କଥା? ସେତେବେଳେ ଆପଣ କୋଉଠି ଥିଲେ?
2013 ମସିହାରେ ମୁଁ ବ୍ରହ୍ମପୁରରେ ଥିଲି। ଆଉ ସେଇ ସମୟରେ ତ ବହୁତ ପବନ ହେଇଥିଲା, ବର୍ଷା ହେଇଥିଲା। କିନ୍ତୁ 1999 ମସିହାରେ ଯେଉଁଭଳି ନଷ୍ଟ ହେଇଥିଲା, 2013 ମସିହାରେ ପ୍ରଶାସନ ତା ପୂର୍ବରୁ ସଚେତନ ସମସ୍ତଙ୍କୁ କରିଥିଲେ, ଜିରୋ କାଜୁଆଲିଟି କରିଥିଲେ। କଲେକ୍ଟର ଯିଏ ଥିଲେ ସେ ଜିରୋ କାଜୁଆଲିଟି କରିଥିଲେ। ସେଇ ସମୟରେ ଧନହାନି ବହୁତ ବିଶେଷ ନଷ୍ଟ ହେଇନି। ଆମକୁ ତ ଭୟ ଲାଗୁଥିଲା। 1999ର ଆମେ ଦେଖିଛୁ ନିଜେ, ଆମେ ଅଙ୍ଗେ ଲିଭେଇଛୁ। ସେ ସମୟରେ ଆମେ ବୁଲିବାକୁ ଆସିଥିଲୁ ଗୋପାଳପୁର। ଆମେ ଜାଣିନଥିଲୁ ଯେ ଏମିତି ହେବ ବୋଲିକି 13 ମସିହାରେ। କିନ୍ତୁ କ'ଣ ହେଲା, ତା ପୂର୍ବରୁ ବହୁତ ସଚେତନ କଲେ ପ୍ରଶାସନ, ହେଲେ ବି ଆମକୁ ଭୟ ଲାଗୁଥିଲା। ସେ 99ର ଜିନିଷ ତ ଆମ ପାଖରେ ଥିଲା ସେମିତି
ହେବ ବୋଲି, କାଳେ ସେମିତି ରିପିଟ୍ ହେବ ବୋଲି ଗୋଟେ ଭୟ ଆସୁଥିଲା। 1999 ମସିହାକୁ ଯଦି ଆମେ ତୁଳନା କରିବା 13 ମସିହାର ବାତ୍ୟା ସହିତ, ତାହେଲେ ଗୋଟେ ଭୟ ମଧ୍ୟ ଆସୁଥିଲା। କ'ଣ କହିବେ ଆଜ୍ଞା?
1999ରେ ଆମେ ଗୋପାଳପୁରରେ ମାନେ ରହୁଥିବାର ସେ ସମୟରେ 2013 ମସିହାରେ ଆମେ ଯେତେବେଳେ ସାଇକ୍ଲୋନ୍ ହେଲା, ତାପରେ କିଛି ଗୋଟେ ଦିନ ପୂର୍ବରୁ ଆମକୁ ସୂଚନା ମିଳିଯାଇଥିଲା। ତାର 8 ଘଣ୍ଟା ପୂର୍ବରୁ ଆମକୁ ଲୋକମାନଙ୍କୁ ଯେମିତି ସ୍ଥାନାନ୍ତର କରାଯାଉଥିଲା, ସେ
ନିଜେ ସେଥିରେ ସାମିଲ ହୋଇଥିଲେ?
ମୁଁ ନିଜେ ମଧ୍ୟ ସାମିଲ ଥିଲି। ସେ ସମୟରେ ଲୋକମାନଙ୍କୁ ନେଇକି ପହଞ୍ଚେ ଚାରିଟା ଜାଗା କରାଯାଇଥିଲା ଗୋପାଳପୁରର, ଯେମିତି ଶିଶୁ ମନ୍ଦିର ହାଇସ୍କୁଲ ଆଉ ନଡ଼ାଲ ୟୁପି ସ୍କୁଲ ଆଉ ଆମର ତେଲୁଗୁ ସ୍କୁଲ, ଏମିତି ଚାରିଟା ଜାଗାରେ ଲୋକମାନଙ୍କୁ ସିଫ୍ଟ କରାଇ ରଖାହେଉଥିଲା। ଆମ ବସ୍ତିର ସାଇବାବା ସାହି ବସ୍ତି ଯେଉଁଟାକି ତଳିଆ ଅଞ୍ଚଳରେ ରହୁଥିଲା, ସେଇଠି ପୁରା ଚାଳଘର ଥିଲା ସେଇ ସମୟରେ। ସେ ସମୟରେ ପୁରା ଲୋକମାନଙ୍କୁ ନେଇକି ସେଇଠି ସେ ଶିଶୁ ମନ୍ଦିର ପହଞ୍ଚେଇବା ମାନେ 8 ଘଣ୍ଟା ପୂର୍ବରୁ ସେ ଲୋକମାନେ ଯେତେବେଳେ ରାତିରେ ପହଞ୍ଚିଲେ, ବହୁତ ସାଇକ୍ଲୋନ୍ ମାନେ ଯେତେ ପବନ ହେଉଥିଲା, ଲୋକ ବହୁତ
ମାନେ ସେ ଦୃଶ୍ୟ ଦେଖିଲେ ମନେ ହେଉଥିଲା ଯେମିତିକି ଧୂଳି ଯାକ ଉଡୁଛି, ଚାଳ ଯାକ ଉଡୁଥିଲା, ଘରର ଟିଣ ଉଡୁଥିଲା, ମନେ ହେଉଥିଲା ଯେମିତି ଧୂଳି ଉଡୁଛି ବୋଲି ସେ ପ୍ରକାର ଗୋଟେ ମାନେ ହୃଦବୋଧ ହେଉଥିଲା, ସେ ପ୍ରକାର ଗୋଟେ ଲାଗୁଥିଲା। କିନ୍ତୁ ପ୍ରକୃତରେ ଘରର ଛାତ ଛପର ଏଗୁଡ଼ା ସବୁ ଉଡ଼ି ଯାଉଥିଲା। ଅନ୍ୟପଟେ ଆଉ ଗୋଟେ କଥା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣମାନେ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆସିଥିଲେ, ନିଜକୁ କେତେ ଭୟ ଲାଗୁଥିଲା?
ନିଜକୁ ବହୁତ ଭଲ ଲାଗୁଥିଲା, ପରନ୍ତୁ ଲୋକମାନଙ୍କୁ ଯାଇକି ଯେହେତୁ ସହଯୋଗ କରିବା ପାଇଁ ଆମେ ବାହାରିଛୁ, ଡର ହଉ ମଧ୍ୟ ଆମେ ଲୋକ ସେଦିନ ବହୁତ ଚ୍ୟାଲେଞ୍ଜ ଥିଲା, ବର୍ଷା ମଧ୍ୟ ବହୁତ ହେଉଥିଲା, ପବନ ମଧ୍ୟ ବହୁତ, ଲୋକମାନଙ୍କୁ ନେଇକି ସେଇଠି ଉଦ୍ଧାର କରିକି ଆଣିକି
ଥିଲା। ଚ୍ୟାଲେଞ୍ଜ ଥିଲା। ଯେଉଁମାନେ କି ସେତେବେଳେ ସହଯୋଗର ହାତ ବଢ଼େଇଥିଲେ, ନିଶ୍ଚିତ ଆମେ କହିପାରିବା ସେମାନେ ସମସ୍ତେ ଜଣେ ଜଣେ ଥିଲେ ଦେବଦୂତ। ପୁଣି ଥରେ ପ୍ରିୟରଞ୍ଜନ, ମୁଁ ଟିକେ ସେଇ ଅତୀତର କଥା ଟିକେ ମନେ ପକେଇ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ବାଲି, ଯେଉଁ ଦେଖୁଛନ୍ତି ବେଳାଭୂମି କଥା ଦେଖୁଛନ୍ତି, ସେତେବେଳେ ସେଇ ସମୟରେ ପ୍ରାୟ ଅପରାହ୍ନ 4ଟା ସମୟରେ ମୋ ମନେ ଅଛି, ସେଠି ପାଣି ଆସିକି ଲହଡ଼ି ଭାଙ୍ଗୁଥିଲା। ଅର୍ଥାତ୍ ଯେଉଁ ପାହାଚ ଯାକ ଦେଖୁଛନ୍ତି, ତଳ ପାହାଚ ଗୁଡ଼ିକ, ସେଗୁଡ଼ା ସବୁ ଦୃଶ୍ୟମାନ ହେଉନଥିଲା। କିନ୍ତୁ ଆମେ ରିସ୍କ ନେଇକି ସେ ଭିତରକୁ ଆମେ ବି ମଧ୍ୟ ପଶିଥିଲୁ ଯେ ପ୍ରକୃତରେ କେତେ ତାର ଗଭୀର ଅଛି, ପାଣିର ପ୍ରଭାବ କେତେ ରହିଛି, ତାହା ମଧ୍ୟ ଆମେ ସେଠି ଦେଖିବା ପାଇଁ ଚାହିଁଥିଲୁ। ସେଠି ମଧ୍ୟ ଆମେ ପଶିଥିଲୁ। ସେଦିନର କଥା ମନେ ପଡ଼ିଲେ ଗୋଟେ ଲାଗୁଛି ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସାମ୍ବାଦିକମାନଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ଥିଲା, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସାଧାରଣ ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଥିଲା, ସମସ୍ତଙ୍କ ପାଇଁ ଗୋଟେ ତିକ୍ତ ଅନୁଭୂତି ଥିଲା, ସମସ୍ତଙ୍କ ପାଇଁ ଗୋଟେ ମଧୁର ଅନୁଭୂତି ଥିଲା ବୋଲି କହିଲେ ଭୁଲ ହେବ ନା ନାହିଁ ପ୍ରିୟରଞ୍ଜନ?
ବିଲକୁଲ, 9 ବର୍ଷ ତଳେ ପ୍ରକାଶ, ଏହି ସମୟରେ ସମୁଦ୍ର ତାର କରାଳ ରୂପ ଦେଖାଇଥିଲା, କିନ୍ତୁ ଆଜି ପରିବେଶ ଅଲଗା। ଆଜି ବେଳାଭୂମିରେ ଲୋକେ ବସି ସାମୁଦ୍ରିକ ପରିବେଶର ମଜା ନେଉଛନ୍ତି ଏବଂ ଇଏ ସବୁ ସମ୍ଭବ ଯେତେବେଳେ ଫାଇଲିନ୍ ତାର ଭୟାବହ ରୂପ ଦେଖାଇଥିଲା, କିନ୍ତୁ ପ୍ରଶାସନିକ ସ୍ତରରେ ସଜାଗ ସମସ୍ତେ ରହିଥିଲେ ଏବଂ ସଫଳତାର ସହିତ ଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିଲେ। ଜୀବନ୍ତ ବଞ୍ଚିଗଲା, ମିଶନ ଜିରୋ କାଜୁଆଲିଟି ଆମେ ସଫଳ ହେଲେ, କିନ୍ତୁ ଅନେକଙ୍କ ଧନହାନି ହେଲା, ଅନେକଙ୍କ ଘର ଭାଙ୍ଗିଗଲା, ଅନେକ ଜୀବିକା ହରାଇଲା। ଆଜି ଏଇ କଥା ଗୁଡ଼ିକୁ ମନେ ପକାଇ ସମସ୍ତଙ୍କର ଲୋମ ଟାଙ୍କୁରି ଉଠୁଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।